ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ିଛି। ୫ ଦିନ ଭିତରେ ଗଲାଣି ୬ ମୁଣ୍ଡ। ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ବେଆଇନ ପାର୍କିଂ। ୫ ଦିନରେ ଗଲାଣି ୬ଟି ଜୀବନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ସଡ଼କ ଦୁର୍ଘଟଣା ନିତିଦିନିଆ ଘଟଣାରେ ପରିଣତ ହୋଇଥିବା ବେଳେ ଛୋଟବଡ଼ ଦୁର୍ଘଟଣାରେ ପ୍ରତିଦିନ ଏକାଧିକ ଲୋକେ ମୃତାହତ ହେଉଥିବା ଅଭିଯୋଗ ହେଉଛି।
ଏଠି ତ ପ୍ରାୟ ପ୍ରତିଦିନ ଏଠି ଦୁର୍ଘଟଣାରେ ଧନଜୀବନ ହାନି ଘଟୁଛି। ଏଥିପାଇଁ ମୁଖ୍ୟ କାରଣ ଗୁଡ଼ିକ ମୋ ଜାଣିବାରେ ଯେ ବେଆଇନ ପାର୍କିଂ, ବେପରୱା ଗାଡ଼ି ଚାଳନା ଆଉ ରାସ୍ତାଘାଟରେ ମିଳୁଥିବା ମାଦକ ଦ୍ରବ୍ୟ। ଏଗୁଡ଼ିକ ଯଦି ପ୍ରଶାସନ ଠିକ ଭାବରେ ତଦାରଖ କରନ୍ତେ, ତାହେଲେ ଏଇ ଯୋଉ ଧନ ଜୀବନ ଯୋଉ କ୍ଷୟ ହେଉଛି, ସେଥିରୁ କେତେକାଂଶରେ ମୁକ୍ତି ମିଳିପାରନ୍ତା।
ଯୋଡ଼ା ଖଣି ଅଞ୍ଚଳରେ ଏପରି ସଡ଼କ ଦୁର୍ଘଟଣା ସାଧାରଣ ଘଟଣାରେ ପରିଣତ ହୋଇଥିବା ବେଳେ ବେପରୁଆ ଭାବେ ଦ୍ରୁତଗତିରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା ଓ ରାଜରାସ୍ତାକୁ ଅବରୋଧ କରି ଭାରିଯାନଗୁଡ଼ିକର ବେଆଇନ ପାର୍କିଂ ଏହାର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଇଛି।
ପ୍ରଥମେ ତ ଗାଡ଼ିବାଲାର ଭୁଲ କୁହାଯିବ। ଗାଡ଼ିବାଲାର ପ୍ରାଥମିକ ଭାବରେ କିଛିଟା ଭୁଲ ରହୁଛି। ଦ୍ୱିତୀୟରେ ଆମର ଏଇ ଯେଉଁ ରୋଡ଼ ଷ୍ଟ୍ରକ୍ଚର ହେଇଛି ଆଉ ଯେଉଁ ରୋଡ଼ ସାଇଡ୍ ପାର୍କିଂ ହେଉଛି, ଇଏ ବି ବହୁତ ପରିମାଣରେ ଦାୟୀ ଏ ଆକ୍ସିଡେଣ୍ଟ ପାଇଁ। ସେଦିନ ୩ ଦିନ ତଳେ ଯେଉଁ ହେଲା, ଗୋଟେ ୧୪ ଚକିଆ ରୋଡ଼ ଉପରେ ଛିଡ଼ା ହେଇଛି, ତାକୁ ଜଣେ ପାସ୍ କଲା ବେଳକୁ ପଛ ଆଡ଼ୁ ଆଉ ଜଣେ କୁଟିଦେଲା। ତ ତେଣୁ ସେଥିପ୍ରତି ସଜାଗ ହେବାକୁ ପଡ଼ିବ, ଇଲିଗାଲ ପାର୍କିଂ।
ତେବେ ସ୍ଥାନୀୟ ପ୍ରଶାସନ ଏହି ଦୁର୍ଘଟଣାକୁ ରୋକିବା ପାଇଁ କଣ କାର୍ଯ୍ୟପନ୍ଥା ଆପଣାଉଛି, ତାହା ଦେଖିବାକୁ ବାକି ରହିଲା।
Bureau report, GSP India.
Hey there. Subscribe to my channel. And also press this bell icon.